ହେଲେ ହନୁମାନ, ସଖ୍ୟ ଭକ୍ତ ହେଲେ ଉଦ୍ଧବ, ଅର୍ଜୁନ, ଆଉ ତା ସହିତ ସୁଦାମା ମଧ୍ୟ। ଇଏ ସଖ୍ୟ, ଇଏ ସଖା ଏବଂ ଇଏ ଅନନ୍ୟ ଭକ୍ତ ମଧ୍ୟ। ଇଏ ଅନନ୍ୟ ଭକ୍ତ, ଯାହା ଗୀତାରେ ଲେଖା ହେଇଛି, ଅନନ୍ୟା ଚିନ୍ତୟନ୍ତୁ ମାಂ ଯେ ଜନା ପର୍ଯ୍ୟୁପାସତେ ତେଷାಂ। ଏଇ ଯୋଉ ଗୀତାର ନବମ ଅଧ୍ୟାୟର 22 ଶ୍ଲୋକରେ ଯୋଉ ଲେଖା ହେଇଛି ଅନନ୍ୟ ଭକ୍ତି କଥା, ଏ ଅନନ୍ୟ ଭକ୍ତ ଥିଲେ ସୁଦାମା। କିନ୍ତୁ ତାଙ୍କ ସ୍ତ୍ରୀ ସୁମତି ଇଏ ଅନନ୍ୟ ନୁହେଁ, ଅର୍ଥାର୍ଥୀ। ପଇସା କେମିତି ଆସିବ, ଘରଟା ପକ୍କା କେମିତି ହବ, ମୋ ଛୁଆ କେମିତି ପାଠ ପଢିବେ, ଏଇଟା ଚିନ୍ତା ଥିଲା। ଟିକେ ଗୃହସ୍ଥ ଲୋକ ମା ତ, ତାଙ୍କ ପିଲା ଛୁଆ କଥା ଚିନ୍ତା। ସେ ଅର୍ଥାର୍ଥୀ ଭକ୍ତ। ଗୋଟିଏ ପରିବାରରେ ସ୍ତ୍ରୀ ଅର୍ଥାର୍ଥୀ, ସ୍ୱାମୀ ଅନନ୍ୟ। ଆମ ଭାଗବତ କହିନାହାନ୍ତି, ତୁ ଯେବେ ଏକ ଭାବେ ତୁ ଯେବେ ଏକ ରାଧେ। ତୁ ଯେବେ ଏକ ଭାବରେ ଭାବିବୁ, ଏକ ସେ ଏକ ବାସ୍, ସେ ଜଣେ। ମୁଁ କାଲି ବୁଝେଇଛି, ପରଦିନ ବୁଝେଇଛି, ବାରମ୍ବାର ବୁଝଉଛି, ପ୍ରତ୍ୟେକ ବର୍ଷ ଏ କଥାକୁ ବୁଝେଇ ବୁଝେଇ ନାଇଁ ଫେଣ ହେଇଗଲାନି ମୋ ପାଟିରେ। ଏକ, ଅନେକ ନୁହେଁ। ଏକଂ ସତ୍ ବିପ୍ରାହ ବହୁଧା ବଦନ୍ତି ଯମ ଅଗ୍ନି ମାତରିଶ୍ୱାନ ଆଉ। କିନ୍ତୁ ସୁଦାମା ଜଣେ ଦରିଦ୍ର ବ୍ରାହ୍ମଣ କେବଳ ଥିଲେ ସେ କଥା ନୁହେଁ, ସେ ଅଧ୍ୟାପକ ଥିଲେ। ସଂସ୍କୃତ ଗୁରୁକୁଳ ଆଶ୍ରମରେ ଅଧ୍ୟାପନା କରୁଥିଲେ। ସେ ବିଶାରଦ ସଂସ୍କୃତରେ ଥିଲେ, ଯାହାକୁ ଏବେ କୁହାଯାଏ PhD। ସେତେବେଳେ ସେ ବହୁତ ପାଠ ପଢିଥିଲେ। ଶ୍ରୀମଦ୍ ଭାଗବତରେ, ସଂସ୍କୃତ ଭାଗବତର ଦଶମ ସ୍କନ୍ଧର 81 ଶ୍ଲୋକରେ ସୁଦାମାଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। କଣ କୁହାଯାଇଛି? କୃଷ୍ଣସ୍ୟାସୀତି ସଖା କଶ୍ଚିତ୍ ବ୍ରାହ୍ମଣ ବ୍ରହ୍ମବିତ୍ତମ ବିରକ୍ତ ଇନ୍ଦ୍ରିୟାର୍ଥେଷୁ ପ୍ରଶାନ୍ତାତ୍ମା ଜିତେନ୍ଦ୍ରିୟ। ସୁଦାମାଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ସୁଦାମା ଥିଲେ କୃଷ୍ଣସ୍ୟ ଆସୀତ୍ ସଖା, ସେ କୃଷ୍ଣଙ୍କର ଅତ୍ୟନ୍ତ ପ୍ରିୟ ସଖା ଥିଲେ ଏବଂ ବ୍ରାହ୍ମଣ ବ୍ରହ୍ମବିତ୍ତମ, ସେ ବ୍ରାହ୍ମଣ ତ ଥିଲେ, ବ୍ରହ୍ମ ଜ୍ଞାନୀ ଥିଲେ, ବ୍ରହ୍ମଦର୍ଶୀ ବି ଥିଲେ, ପୁଣି ବ୍ରହ୍ମବିତ୍ ଥିଲେ। ଦେଖନ୍ତୁ, ଇଏ ସଂସ୍କୃତ ଭାଷା। ବ୍ରାହ୍ମଣ ମାନେ ତ ବ୍ରହ୍ମ ଜାନାତି ଇତି ବ୍ରାହ୍ମଣା। ଯିଏ ବ୍ରହ୍ମକୁ ଜାଣେ, ଯିଏ ଭଗବାନକୁ ଜାଣେ, ଯିଏ ପରମାତ୍ମାକୁ ଜାଣେ, ଯିଏ ବ୍ରହ୍ମଦର୍ଶୀ, ଯିଏ ବ୍ରହ୍ମଜ୍ଞାନୀ, ତାକୁ ବ୍ରାହ୍ମଣ କୁହାଯାଏ। ପୁଣି ଇଏ ଦିଟା ଶବ୍ଦ ଦେଲେ, ବ୍ରାହ୍ମଣ ବ୍ରହ୍ମବିତ୍ତମ। ବ୍ରହ୍ମବିତ୍ ମାନେ ବ୍ରହ୍ମ ଶବ୍ଦର ଅର୍ଥ ଦେଖନ୍ତୁ, ବ୍ରହ୍ମ ମାନେ ପରମାତ୍ମା, ବ୍ରହ୍ମ ମାନେ ବେଦ, ବ୍ରହ୍ମ ମାନେ ବୀର୍ଯ୍ୟ। ତିନିଟାକୁ ବ୍ରହ୍ମ ବୋଲି କୁହାଯାଏ ସଂସ୍କୃତରେ। ତେଣୁ ବ୍ରହ୍ମବିତ୍ ମାନେ ସେ ବେଦବିତ୍ ଥିଲେ, ବେଦରେ ପାରଙ୍ଗମ ଥିଲେ, ବେଦରେ ସାଙ୍ଗ ପାଙ୍ଗ ସମସ୍ତ ଶାସ୍ତ୍ରକୁ ଅଧ୍ୟୟନ କରିଥିଲେ। ଏମନ୍ତ ଥିଲେ ସୁଦାମା।
ହେଲେ ଦରିଦ୍ର ଥିଲେ। କାହିଁକି ଦରିଦ୍ର? ସେ କାହାକୁ କିଛି ମାଗନ୍ତିନି। ପିଲାମାନେ ଯାହା ଦକ୍ଷିଣା ଦିଅନ୍ତି କୁହନ୍ତିନି, ଯାହା ଦେଲେ ବି ଖୁସିରେ ଥାନ୍ତି, ଅତ୍ୟନ୍ତ ପ୍ରେମ ଭକ୍ତିରେ। ସେ ତ ସବୁବେଳେ ଟିକିଏ ସମୟ ପାଇଲେ ଭଗବାନଙ୍କର ଜପ କରନ୍ତି, ଭଗବାନଙ୍କର କୀର୍ତ୍ତନ କରନ୍ତି, ଭଗବାନଙ୍କ ଚିନ୍ତା ଚେତନାରେ ସବୁବେଳେ ମସଗୁଲ ହେଇକି ଥାନ୍ତି। ଦାରିଦ୍ରତା ତାଙ୍କ ଚାରିପଟେ ବୁଲୁଥାଏ, ତଥାପି ସେ ଏ ଅଭାବକୁ ଆଙ୍କୁ କିଛି କରିପାରେନି, ଅଭାବ ଆଙ୍କୁ ଦୁଃଖ ଦେଇପାରେନି। ତାଙ୍କ ସ୍ତ୍ରୀ କି ଅଭାବ ଦୁଃଖ ଦିଏ, ଆଙ୍କୁ ଦିଏନି, କାରଣ ଇଏ ଭାବରେ ଥାନ୍ତି। ଯିଏ କୃଷ୍ଣ ଭାବରେ ରହିବ, ଭଗବତ ଭାବରେ ରହିବ, ଏ ଅଭାବ କଣ କରିବ? ଆମର ଭାବ ନାହିଁ ବୋଲି ଅଭାବ ଆମକୁ ଦୁଃଖ ଦଉଛି।
ସ୍ୱାମୀଜୀଙ୍କ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରନ୍ତୁ।